ଆଜିର ରେସିପି ଦେଖିବା ମାତ୍ରେ ସମସ୍ତଙ୍କର ଛୋଟବେଳ କଥା ନିଶ୍ଚୟ ମନେ ପଡ଼ୁଥିବ। ଗରମ ଦିନ ଯିବା ପୂର୍ବରୁ ଥରେ ଏହିପରି ଅତି ସହଜରେ ନଡ଼ିଆ ଆଇସକ୍ରିମ୍ ବନାନ୍ତୁ, ଘରେ ଥିବା ମାତ୍ର 2ଟି ଜିନିଷ ଆଉ ଗୋଟେ ନଡ଼ିଆକୁ ନେଇ, ଯାହା ବନେଇବା ତ ଅତ୍ୟନ୍ତ ସହଜ, ଖାଇବା ପାଇଁ ସେମିତି ସ୍ୱାଦିଷ୍ଟ ଲାଗିଥାଏ। ନା ଆମକୁ ମିଲ୍କ ମେଡ଼୍ ଦରକାର ହୁଏ ନା ଫ୍ରେଶ୍ କ୍ରିମ୍। ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ନଡ଼ିଆ ଆଇସକ୍ରିମ୍ ବନେଇବା ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ ଏମିତି ଭାଙ୍ଗିକି ତା ଉପରେ ଯେଉଁ ହାର୍ଡ଼ କଭର୍ ଥାଏ ତାକୁ ଛଡ଼େଇକି ରଖିଛି। ଦେଖିପାରୁଥିବେ, ଛଡ଼େଇ ସାରିଲା ପରେ ଏମିତି କିଛି ହେଇଯାଇଥାଏ। ଆମେ କ'ଣ କରିବା, ତା ଉପରର ଯେଉଁ ବ୍ରାଉନ୍ କଲର୍ ଅଛି, ବ୍ରାଉନ୍ କଲର୍କୁ ପ୍ରଥମେ ଏମିତି ପୋଟାଟ ପିଲର୍ ସହିତ ଭଲ ଭାବରେ ଛଡ଼େଇ ନେବେ। ଯଦି ଏ ବ୍ରାଉନ୍ କଲର୍ ରହିବ, ଆମ ଆଇସକ୍ରିମ୍ ଏତେ ଧଳା ବନିବନି, ଟିକେ ଟିକେ କଳା ଦେଖାଯାଇଥାଏ, ଖାଇବା ପାଇଁ ମଧ୍ୟ ଭଲ ଟେଷ୍ଟ ଆସିନଥାଏ। ଦେଖିପାରୁଥିବେ, ମୁଁ ଏଠି ପୋଟାଟ ପିଲର୍ ସାହାଯ୍ୟରେ ନଡ଼ିଆର ସେ ବ୍ରାଉନ୍ କଭର୍କୁ ଭଲ ଭାବରେ ଛଡ଼େଇ ନେଇଛି। ଏହିପରି ଆମେ କ'ଣ କରିବା, ସବୁ ନଡ଼ିଆକୁ ଭଲ ଭାବରେ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ ଛଡ଼େଇ ନେଇଛି। ଏଠି କ'ଣ କରିବେ ନା, ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ, ଯାହାଫଳରେ ଆମ ଗ୍ରାଇଣ୍ଡ କରିବା ପାଇଁ ସହଜ ହେବ। ଯଦି ଆପଣଙ୍କୁ ଏତେ କଷ୍ଟ ଲାଗୁଛି, ଆପଣ କ'ଣ କରିବେ, ସବୁ ନଡ଼ିଆକୁ ଭଲ ଭାବରେ କୋରି ନେବେ। ଏବେ କ'ଣ କରୁଛି ନା, ଗୋଟେ ଏଠି ମିକ୍ସିଂ ଜାର୍ ନେଇଛି। ଜାର୍ରେ କ'ଣ କରିବା, ସବୁ ନଡ଼ିଆକୁ ଯେଉଁ ଆମେ କାଟିକି ରଖିଥିଲେ ସବୁ ନଡ଼ିଆକୁ ଦେଇଦେବା। ଦେଇସାରିକି ପ୍ରଥମେ କଭର୍ କରିନେବା। କଭର୍ କରିକି ଟିକେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ମନେ ରଖିଥାନ୍ତୁ, ଏଠି ପାଣି ଜମା ବି ୟୁଜ୍ କରିବେନି। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏଠି କ'ଣ କରୁଛି, ଗୋଟେ କପ୍ କ୍ଷୀର ଦେଉଛି। କ୍ଷୀର କ'ଣ କରିବେ ନା, ଏଠି ଉଷୁମ କରିଦେବେ। ଉଷୁମ କରିକି ଭଲ ଭାବରେ ଥଣ୍ଡା କରିଦେବେ। ଗରମ କ୍ଷୀର ଏଠି ଟୋଟାଲି ଦେବେନି। ଗୋଟେ କପ୍ ମୁଁ ଏଠି ଥଣ୍ଡା କ୍ଷୀର ୟୁଜ୍ କରିଛି। ଭଲ ଟେଷ୍ଟ ଆସିବା ପାଇଁ ଏଠୁ ଯେହେତୁ ଆମେ ମିଲ୍କ ମେଡ଼୍ ୟୁଜ୍ କରିନେ, ଆମେ ଘରେ ଯେଉଁ ନର୍ମାଲି ଅମୁଲ ୟୁଜ୍ କରିଥାଏ, ସେଇ ଅମୁଲରୁ ମୁଁ ଏଠି 3 ଚାମଚ ଦେଇଦେଉଛି। ଏବେ କ'ଣ କରିବା, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଚିନିର ପରିମାଣ କମ୍ ବେଶୀ କରିପାରିବେ। ମୁଁ ମୋ ଟେଷ୍ଟ ଅନୁସାରେ 3 ଚାମଚ ଚିନି ଦେଉଛି। ଭଲ ବାସ୍ନା ଆସିବା ପାଇଁ 2ଟି ଗୁଜୁରାତିକୁ ଛଡ଼େଇକି ତା ମଞ୍ଜିକୁ ଏବେ ଦେଇଦେବେ। ଏଠି ଆଉ କିଛି ବି ଜିନିଷ ୟୁଜ୍ କରିବେନି। କଭର୍ କରିନେବେ। କଭର୍ କରିକି ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିନେବେ। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ମୁଁ ଆପଣଙ୍କୁ ଟେକ୍ସଚର୍ ଦେଖାଉଛି, ଦେଖିପାରୁଥିବେ। ଯଦି ଆପଣଙ୍କୁ ନଡ଼ିଆର ପରିମାଣ ବେଶୀ ପସନ୍ଦ ନୁହେଁ, ଆପଣ ଏଠି ଅଳ୍ପ ନଡ଼ିଆକୁ ଛାଣିକି ରଖିପାରିବେ। ଚାଲନ୍ତୁ ଏବେ ଆଇସକ୍ରିମ୍ ବସେଇ ନେବା। ଆଇସକ୍ରିମ୍ ବସାଇବା ପାଇଁ ମୁଁ ଏଠି କ'ଣ କରୁଛି ନା, ଆଇସକ୍ରିମ୍ର ଷ୍ଟାଣ୍ଡ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଆଇସକ୍ରିମ୍ର ଷ୍ଟାଣ୍ଡ ନାହିଁ, ଆପଣ ଏହିପରି ଚାହା ପିଆ କପ୍ ୟୁଜ୍ କରିପାରିବେ, ନହେଲେ ଘରେ ଥିବା ଛୋଟ ଛୋଟ ଗିନା ମଧ୍ୟ ୟୁଜ୍ କରିପାରିବେ। ଏବେ କ'ଣ କରିବି, ସବୁ ଯେଉଁ ଆଇସକ୍ରିମ୍ ବନେଇବା ପାଇଁ ଯେଉଁ ପେଶିକି ରଖିଥିଲି, ଏବେ ସବୁକୁ ଷ୍ଟାଣ୍ଡରେ ଦେଇଦେବି। ଦେଖିପାରୁଥିବେ, ମୁଁ ଏଠି ଷ୍ଟାଣ୍ଡରେ ଦେଇଦେଉଛି। ଥରେ ଏହି ଛୋଟବେଳର ନଡ଼ିଆ ଆଇସକ୍ରିମ୍ ବନାନ୍ତୁ, ଆଶା କରିବି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଠି କ'ଣ କରୁଛି ନା, ସବୁକୁ ଷ୍ଟାଣ୍ଡକୁ ଭରି ନେଇ ସାରିଲାଣି। ଏବେ କ'ଣ କରିବା, ଏମିତି ଗୋଟେ ଫଏଲ୍ ପେପର୍ ହେଉ, ଯଦି ଆପଣଙ୍କ ପାଖରେ ଫଏଲ୍ ପେପର୍ ନାହିଁ, ଆପଣ କିଛି ଜରିକୁ ମଧ୍ୟ ଉପରେ ଦେଇକି ଭଲ ଭାବରେ କଭର୍ କରିନେବେ, ଯାହାଫଳରେ ଆମ ଆଇସକ୍ରିମ୍ ବହୁତ ଭଲ ଭାବରେ ବସିଯିବ। ଦେଖିପାରୁଥିବେ, ମୁଁ ଏଠି ଫଏଲ୍ ପେପର୍ ଦେଇଦେଉଛି। ଫଏଲ୍ ପେପର୍ ଦେଇସାରି ଭଲ ଭାବରେ ଆକୁ କ'ଣ କରୁଛି ନା, କଭର୍ କରିନେଇ ସାରିଲାଣି। ଏବେ କ'ଣ କରିବି, ଏମିତି ଗୋଟେ ଛୁରୀ ନେବି, ମଝିରେ ଟିକେ ମାର୍କ କରିନେବି, ଯାହାଫଳରେ ଆମ ଆଇସକ୍ରିମ୍ କାଠି ପରଫେକ୍ଟ ବସିବ। ଏଠି କ'ଣ କରିବେ ନା, ବେଶୀ ବଡ଼ କଣା କରିବେନି, ଏମିତି ଛୋଟ କଣା କରିନେବେ। ଛୋଟ କଣା କରିସାରିଲା ପରେ ଏମିତି ଯେଉଁ ଆଇସକ୍ରିମ୍ କାଠି ଅଛି, ସେ ଆଇସକ୍ରିମ୍ କାଠିକୁ ରଖିନେବେ। ଯଦି ଆପଣଙ୍କ ପାଖରେ ଆଇସକ୍ରିମ୍ କାଠି ନେଇ, ଆପଣଙ୍କ ଘରେ ଯେକୌଣସି କାଠି ଥିବ, କାଠି ମଧ୍ୟ ବସେଇ ପାରିବେ। କାଠି ଯଦି ନାହିଁ, ଆପଣ କ'ଣ କରିବେ, ଚାମଚକୁ ମଧ୍ୟ ଓଲଟେଇକି ରଖିପାରିବେ, ଯାହାଫଳରେ ଆମ ଭଲ ଆଇସକ୍ରିମ୍ ମଧ୍ୟ ବସିଥାଏ। ଏବେ ଆମର ଆଇସକ୍ରିମ୍ ବସିବା ପାଇଁ ପୁରା ପରଫେକ୍ଟ ରେଡ଼ି ସରିଲାଣି। ଏଠି କ'ଣ କରୁଛି ନା, ଯେହେତୁ ମୁଁ ରାତିରେ ବସେଇଥିଲି, ଏବେ ସକାଳ ଯାଏ ଏହିପରି ଫ୍ରିଜର ଫ୍ରିଜର ଭିତରେ ରଖିବେ, ଫ୍ରିଜ୍ ଭିତରେ ରଖିବେନି, ନହେଲେ ଆମର ଆଇସକ୍ରିମ୍ ବସିନଥାଏ। 8 ଘଣ୍ଟା ପରେ ମୁଁ ଫ୍ରିଜରରୁ କାଢ଼ି ନେଉଛି। ଦେଖିପାରୁଥିବେ, ଆମ ଆଇସକ୍ରିମ୍ କେତେ ଭଲ ଭାବରେ ବସିଛି। ଆମେ ବି ଦେଖିନେବା। ପ୍ରଥମେ କ'ଣ କରିବେ, ଯେଉଁ ଅଏଲ୍ ଫଏଲ୍ ପେପର୍ ଦେଇଥିଲେ, ଫଏଲ୍ ପେପର୍କୁ ଭଲ ଭାବରେ କାଢ଼ି ନେବେ। ଯଦି ଆପଣ ଜରି ୟୁଜ୍ କରିଥିବେ, ଜରିକୁ ମଧ୍ୟ ଭଲ ଭାବରେ କାଢ଼ି ନେବେ। ଥରେ ଏହିପରି ଅତି ସହଜରେ ନଡ଼ିଆ ଆଇସକ୍ରିମ୍ ବନାନ୍ତୁ, ଦେଖିବେ ଥରେ ଖାଇଲା ପରେ ଆପଣଙ୍କ ଇଚ୍ଛା ହେବ ସବୁବେଳେ ଏହି ନଡ଼ିଆ ଆଇସକ୍ରିମ୍ ବନେଇ ଖାଇବା ପାଇଁ। ଦେଖିପାରୁଥିବେ, ଆଇସକ୍ରିମ୍ ଆମର କେତେ ଭଲ ଭାବରେ ବସିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏବେ ଆଇସକ୍ରିମ୍ ଅତି ସହଜରେ ବାହାରି ଯିବା ପାଇଁ ମୁଁ ଏଠି କ'ଣ କରିଛି ନା, ପାଣି ନେଇଛି। ପାଣି ଭିତରେ ଏହିପରି 2 ମିନିଟ୍ ରଖିଦେବେ, ଯାହାଫଳରେ ଆମ ଆଇସକ୍ରିମ୍ ଅତି ସହଜରେ ବାହାରିଯିବ। ଯଦି ଏମିତି ନ କରିବେ, ଯେତେବେଳେ ଆଇସକ୍ରିମ୍ କାଢ଼ିବେ, ଆମ ଆଇସକ୍ରିମ୍ ଭାଙ୍ଗି ଯାଇଥାଏ। 2 ମିନିଟ୍ ହେଇସାରିଲାଣି। ମୁଁ ଏବେ କ'ଣ କରୁଛି ନା, ପାଣିରୁ କାଢ଼ି ନେଉଛି। ଦେଖିପାରୁଥିବେ, ଏବେ ଆଇସକ୍ରିମ୍ ଅତି ବାହାର କରିବେ, ଅତି ସହଜରେ ବାହାରି ଯାଉଛି।
ଆଇସ୍କ୍ରିମ୍କୁ କାଢ଼ି ସାରିଲା ପରେ ଏମିତି ବରଫ ଉପରେ ରଖିବେ, ଯାହାଫଳରେ ଆଇସକ୍ରିମ୍ ଆମର ଶୀଘ୍ର ତରଳିବନି। ଦେଖିପାରୁଥିବେ, ଏଠି ମୁଁ ସବୁ ଆଇସ୍କ୍ରିମ୍କୁ ବାହାର କରି ରଖିନେଇଛି। ମାତ୍ର ଗୋଟେ ନଡ଼ିଆରେ ପୁରା ପରିବାର ପାଇଁ ଆଇସକ୍ରିମ୍ ଆମର ବନିକି ରେଡ଼ି ହେଇଯିବ। ଥରେ ଏମିତି ନଡ଼ିଆ ଆଇସକ୍ରିମ୍ ବନାନ୍ତୁ, ଛୋଟବେଳ କଥା ମନେ ପକାନ୍ତୁ। ଆପଣଙ୍କ ନଡ଼ିଆ ଆଇସକ୍ରିମ୍ କେମିତି ବନେଇଲା କମେଣ୍ଟ ସେକ୍ସନରେ ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।